ଭଲ ପିଲା? କଥା ମାନୁଛ? ସବୁବେଳେ ସଫା ରହୁଛ? ନଖ କାଟୁଛ? ତାହେଲେ ଆଜି ଆମେ ଭଲ ପିଲାମାନଙ୍କର କିଛି ଗୁଣ ଜାଣିବା। ଏଇ ଗୁଣ ଥିଲେ ଆମେ ଜାଣିବା ଯେ ସିଏ ଭଲ ପିଲା। ପୁଣି ଗୀତଟେ ଗାଉଛି, ତମେ ବି ସେମିତି ଗାଇବ ଆଉ ଅଭିନୟ କରିବ। ହସ ହସ ମୁହଁ ତାର, ହସ ହସ ମୁହଁ ତାର, ଦେହ ସଫା ସୁତୁରା, କାନ ମୂଳେ ବେକ ତଳେ, ଲାଗେ ନାହିଁ କୋତରା, ନଖ ଦିଶେ ଜକ ଜକ, ଦାନ୍ତ କଡ଼େ ଉଜ୍ଜଳ, ଦାନ୍ତ କେଡ଼େ ଉଜ୍ଜଳ, କଳା କଳା ଡୋଳା ଦୁଇ, ଫୁଲ ପରି ସୁଢଳ, ସେହି ପିଲାଟିକୁ ଦେଖି ଭାରି ଖୁସି ଲାଗଇ, ସେହି ପିଲାଟିକୁ ଦେଖି ଭାରି ଖୁସି ଲାଗଇ, ଶାନ୍ତ ଓ ସୁଧାର ସେହୁ, ସତ କଥା କହଇ। ବଡ଼ି ସକାଳରୁ ଉଠି, ହାତ ମୁହଁ ଧୋଇ, ବଡ଼ି ସକାଳରୁ ଉଠି, ହାତ ମୁହଁ ଧୋଇ, ଖାଇବାକୁ ଯାହା ଦିଅ, ଅବୁଝା ସେ ନୁହଇ, ଦୋଷ ଯେବେ କରେ ସେହୁ, ମା କରେ ଆକଟ, ଚଳେ ତାଙ୍କ କଥା ମାନି, ହୁଏ ନାହିଁ ଅଝଟ, ଅକାରଣେ ତିନ୍ତେ ନାହିଁ, ବରଷାର ଧାରାରେ, ନ ବୁଲଇ କେବେ ହେଲେ, ଦ୍ୱିପହର ଖରାରେ, ମହୁମାଛି ପରି ସଦା ଲାଗିଥାଏ କାମରେ, ନ କହେ ସେ ମିଛ ପଦେ କାହା ନାମରେ, ତିଳେ ହେଲେ କରେ ନାହିଁ ଲୋଭ କାହା ଦରବେ, ତାହା ସଙ୍ଗେ କଥା କହି ସୁଖ ପାଆନ୍ତି ସରବେ, ଖାଇବା ଆଗରୁ ନୀତି ସରିଥାଏ ଗାଧୁଆ, ଭାଇ ଭଉଣୀଙ୍କ ପାଖେ ହୁଏ ନାହିଁ ବାଦୁଆ, ଶୋଇବା ବେଳରେ ଶୁଏ, ଖେଳ ବେଳେ ଖେଳଇ, ଚାଟଶାଳୀ ବେଳ ହେଲେ ପୋଥି ଜାକି ଚଳଇ, ସାଥୀ ମେଳେ କେବେ ହେଲେ ନ ଦେଖାଏ ଚାତର, ସେହି ପିଲାଟିକୁ ଗୁରୁ କରିଥାନ୍ତି ଆଦର, ସମସ୍ତଙ୍କୁ ମଣଇ ସେ ନିଜ ଭାଇ ସମାନ, ପର ଦୁଃଖ ଦେଖି ତାର କାନ୍ଦି ଉଠେ ପରାଣ, ବାଟ ବଣା ମଣିଷକୁ ବାଟ ଦିଏ ବତାଇ, ଛୋଟ କଣା କୁଜା ଦେଖି।